ପ୍ରଦୀପ୍ତ ଏବଂ ରଘୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୋଦି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଂସଦ ରଘୁନାଥ ମହାପାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଦୀପ୍ତ ଏବଂ ରଘୁ କରୋନାରେ ପୀଡ଼ିତ ହୋଇ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ରଘୁନାଥଙ୍କ ପୁଅଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସୂଚନା ରହିଛି, ପ୍ରଦୀପ୍ତ ଏବଂ ରଘୁଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ସାଂସଦ ରଘୁନାଥ ମହାପାତ୍ରଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରଦୀପ୍ତ ଏବଂ ରଘୁ କରୋନାରେ ପୀଡ଼ିତ ହୋଇ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ପ୍ରଧାନମନ୍ତ୍ରୀ ପ୍ରଦୀପ୍ତଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ବେଳେ ଏପଟେ ରଘୁଙ୍କର ପୁଅଙ୍କ ସହିତ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଅଧିକ ସୂଚନା କ'ଣ?
ଦେଖନ୍ତୁ ମଧୁ, ଯେ ବର୍ତ୍ତମାନ କରୋନା ସଂକ୍ରମଣରେ ଯେ ବିରୋଧୀ ଦଳ ନେତା ଅଛନ୍ତି ପ୍ରଦୀପ୍ତ ନାୟକ, ସେ ମଧ୍ୟ ସଂକ୍ରମିତ ହୋଇଛନ୍ତି ଏବଂ ସେ ଚିକିତ୍ସିତ ହେଉଛନ୍ତି ଏମ୍ସରେ, ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ଗତକାଲିଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ କିଭଳି ଭାବରେ ଠିକ ଚିକିତ୍ସା ଦିଆଯାଇ ପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସେ ଚିକିତ୍ସାଧୀନ ଅଛନ୍ତି। ସେଇଭଳି ଭାବରେ ଯଦି ରଘୁନାଥ ମହାପାତ୍ରଙ୍କ କଥା କହିବା, ଯିଏ ଶିଳ୍ପୀ ଗୁରୁ ଏବଂ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ମଧ୍ୟ କରୋନା ସଂକ୍ରମିତ ହେଇକି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତେଣୁ ଏଇ ଦୁଇ ଜଣ ଯେତେବେଳେ ଜଣେ ସାଂସଦ ଏବଂ ଜଣେ ବିରୋଧୀ ଦଳର ନେତା ବିଜେପିର ଯେତେବେଳେ ଚିକିତ୍ସିତ ହେଉଛନ୍ତି ଏମ୍ସରେ, ସେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହିତ ପରିବାର ଲୋକଙ୍କୁ ସହିତ ଆଲୋଚନା କରିଛନ୍ତି। ଏବଂ ଯିଏ ଅଛନ୍ତି ବିରୋଧୀ ଦଳ ନେତା, ତାଙ୍କର ପତ୍ନୀ ଯିଏ ଅଛନ୍ତି କମଳାଙ୍କ ସହିତ ମଧ୍ୟ କଥା ହେଇଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ସେଇଭଳି ଭାବରେ ପଦ୍ମଶ୍ରୀ ଯିଏ ଅଛନ୍ତି ରଘୁନାଥ ମହାପାତ୍ର ସାଂସଦ, ତାଙ୍କର ପୁଅଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଏ ସମୟରେ ଧୈର୍ଯ୍ୟ ଧରିବା ପାଇଁ ଏବଂ ସାହସ ଜୁଟେଇବା ପାଇଁ କହିଛନ୍ତି। ଯେଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି ଗୁରୁତର ରହିଥିଲା, ଏବେ କିଛିଟା ଆସିଛି, ଉନ୍ନତି ଆସିଛି ସ୍ୱାସ୍ଥ୍ୟ ଅବସ୍ଥାରେ। ସେଭଳି ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ କଥା ହେଇକି ତାଙ୍କୁ କଥା ହେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମୟରେ ପରିବାର ଲୋକଙ୍କ ସହିତ ବୁଝିଛନ୍ତି।
ତେବେ ପ୍ରଶାନ୍ତ, କେବଳ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି, ଉଭୟଙ୍କର ପରିବାର ଲୋକଙ୍କ ସହିତ, ନା ଏମ୍ସର ଡାକ୍ତରମାନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଯେଉଁମାନେ ଦୁଇ ଜଣଙ୍କୁ ଚିକିତ୍ସା କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ପ୍ରଦୀପ୍ତ ନାୟକଙ୍କ କଥା ଆପଣ ଦେଖିବେ, ଯିଏ ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗତକାଲି ଠାରୁ ଯେତେବେଳେ ଆସିଲା ସେ ନେଇକି ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଯାହା ସୂଚନା ରହିଛି, ଗତକାଲିଠୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ଡାକ୍ତରମାନେ ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇକି ଚିଠି ଲେଖିଥିଲେ। ଗୋଟେ ଟିମ୍ ଅଫ ଡକ୍ଟର୍ସ କିଭଳି ଭାବରେ ତାଙ୍କର ଚିକିତ୍ସା କରାଯାଇ ପାରିବ, ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ଯଦି ଦରକାର ପଡେ ନବା ପାଇଁ ଚିକିତ୍ସା ପାଇଁ କିଭଳି ନିଆଯାଇ ପାରିବ, ଏ ସମ୍ପର୍କରେ ମଧ୍ୟ ତତ୍ପରତା ପ୍ରକାଶ କରିଥିଲେ ଏବଂ ଆଲୋଚନା କରିଥିଲେ। ସେହି କ୍ରମରେ ପ୍ରଧାନମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି, ଯାହା ସୂଚନା ରହିଛି। ତା ସହିତ ତାଙ୍କର ଚିକିତ୍ସା କିଭଳି ଭାବରେ କରାଯାଉଛି ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ପଚାରି ବୁଝିଛନ୍ତି ଏବଂ ଆଲୋଚନା କରିଛନ୍ତି ବୋଲି ଯାହା ସୂଚନା ରହିଛି। ସେହିଭଳି ଭାବରେ ରଘୁନାଥ ମହାପାତ୍ରଙ୍କର ସ୍ୱାସ୍ଥ୍ୟକୁ କିଭଳି ଭାବରେ ଠିକ କରାଯାଇ ପାରିବ, ତାଙ୍କର ଚିକିତ୍ସା କିଭଳି ଚାଲିଛି ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଏବଂ ପଚାରିକି ବୁଝିଛନ୍ତି। ପରିବାର ଲୋକଙ୍କୁ ଏ ସମୟରେ ତାଙ୍କ ସହିତ ସମସ୍ତେ ଅଛନ୍ତି ଏବଂ ଏ କୋଭିଡ ଯୁଦ୍ଧରୁ ଯୋଉ ରହିଛନ୍ତି, କିଭଳି ସଂକ୍ରମଣ ଯୋଉ ହେଇଛି ଭଲ ହେଇକି ସୁସ୍ଥ ହେଇକି ଘରକୁ ଆସିବେ ସେ ନେଇକି ଚିକିତ୍ସା କିଭଳି କରାଯାଉଛି ସେ ସମ୍ପର୍କରେ ମଧ୍ୟ କଥା ହେଉଛନ୍ତି, ଆଲୋଚନା ପ୍ରଧାନମନ୍ତ୍ରୀ।
ନିହାତି ଭାବରେ, ଏବଂ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ବା କଥା ହେବା ପରେ ଆମେ କହିପାରିବା ଯେ ଉଭୟଙ୍କ ପରିବାର ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରିଥିବେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ପଦ୍ମଶ୍ରୀ ରଘୁ ମହାପାତ୍ର ଯେତେବେଳେ କରୋନାରେ ପୀଡ଼ିତ ହୋଇ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୋଟେ ପ୍ରକାର ଗୁରୁତର ରହିଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକ୍ତରଙ୍କ ସହିତ କଥା ହେବା ପରେ ପରିବାର ଲୋକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି।